ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳಂ ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତେ ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରି। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଳାସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ସୁପ୍ରଭାତରେ ଶତକୋଟି ପ୍ରଣାମ, ମଣିମା ଅକିଞ୍ଚନର ଶତକୋଟି ପ୍ରଣାମ। ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭିର ନିଜ ନିଜ ଘରେ ରହି ଶଯ୍ୟାତ୍ୟାଗ କରି ନୂଆ ଏକ ସକାଳ ଦେଖିବା ପୂର୍ବରୁ ପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ପ୍ରଭୁଙ୍କର ମଙ୍ଗଳଆଳତୀ, ପତିତପାବନ ଦେବ ନାରାୟଣଙ୍କର ମଙ୍ଗଳଆଳତୀ ଦର୍ଶନ ଆପଣମାନେ ପ୍ରାପ୍ତ ହେଇଛନ୍ତି। ପ୍ରଭୁଙ୍କର ଶ୍ରୀମନ୍ଦିରରେ ଆଜି ମଙ୍ଗଳଆଳତୀ କାର୍ଯ୍ୟ ବା ନୀତିକୁ ସମ୍ପନ୍ନ କରିଛନ୍ତି ସମ୍ପୃକ୍ତ ସେବକ ପତିତପାବନ ଦେବଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ମଧ୍ୟ ରତ୍ନ ସିଂହାସନରେ ପ୍ରଭୁଙ୍କର ମଧ୍ୟ ମଙ୍ଗଳଆଳତୀ ଭକ୍ତମାନେ ଦର୍ଶନ କରନ୍ତି। ସେ ମଙ୍ଗଳ ଆଳତୀରୁ ଯେଉଁ ଭକ୍ତମାନେ ଉପସ୍ଥିତ ରହି ଆମେ ଦେଖୁଛନ୍ତି ସିଂହଦ୍ୱାର ପ୍ରବେଶ ଦ୍ୱାର, ସିଂହଦ୍ୱାରର ପ୍ରମୁଖ ଦ୍ୱାର, ଧର୍ମର ଦ୍ୱାର ବାଟେ ପ୍ରବେଶ କରୁଛନ୍ତି ଅଗଣିତ ଭକ୍ତ। ତାଙ୍କର ଆରାଧ୍ୟ ଦେବତା ପ୍ରଭୁ ପରମବ୍ରହ୍ମ ଈଶ୍ୱରଙ୍କର ଦର୍ଶନାର୍ଥୀ ହୋଇ ମନ ଭିତରେ ତାଙ୍କର ଭାବନା, ଆମେ ପ୍ରଭୁଙ୍କୁ ଦର୍ଶନ କରିବୁ। ଯେଉଁ ପ୍ରଭୁ ହେଉଛନ୍ତି ଆମର ସର୍ବସ୍ୱ, ଯେଉଁ ପ୍ରଭୁଙ୍କୁ ଛାଡ଼ି ଆମେ ତିଳେ ମାତ୍ର ଜୀବନ ଅତିବାହିତ କରିବା ପାଇଁ ଅସମର୍ଥ ହେଇଯାଉ, ଏ ବିଶ୍ୱାସ ଭକ୍ତମାନେ ରଖିଥାନ୍ତି। ଆଜି ସେଇ ଭକ୍ତମାନଙ୍କର ପବିତ୍ର ଆଜି ମଙ୍ଗଳବାର। ଏ ବାରଟି ପ୍ରତ୍ୟେକ ବାରରେ ପ୍ରତ୍ୟେକ ବାରର ଇଷ୍ଟ ଦେବଦେବୀଙ୍କୁ ମଧ୍ୟ ଉପାସନା ଆମେମାନେ କରିଥାଉ। ମଙ୍ଗଳବାର ଆସିଲେ କିଏ ମଙ୍ଗଳାଙ୍କର ଦର୍ଶନ, କିଏ ବିବିଧ ଶକ୍ତିପୀଠକୁ ବା ଦେବୀ ମନ୍ଦିରର ଦର୍ଶନ, କିଏ ହନୁମାନଙ୍କର ଦର୍ଶନ, ଏଭଳି ଭାବରେ ମାନସିକ ଭିତରେ ବା ମାନସ ପଟରେ ସେ ଦର୍ଶନ କରିଥାନ୍ତି। ମଙ୍ଗଳମୟ ଠାକୁର ମଙ୍ଗଳବାରର ମଙ୍ଗଳଆଳତୀ ଦର୍ଶନ, ମଙ୍ଗଳବାର ମଙ୍ଗଳମୟ ଠାକୁରଙ୍କର ମଙ୍ଗଳଆଳତୀ ଦର୍ଶନରେ ସର୍ବମଙ୍ଗଳ ପ୍ରଦାୟକ ପ୍ରଭୁ ସମସ୍ତଙ୍କର ମଙ୍ଗଳ ବା ସମସ୍ତଙ୍କର ମଙ୍ଗଳ ହେଇଥାଏ। ଆଳତି ଟିକେ ନେବା ପାଇଁ କେତେ ବ୍ୟାକୁଳତା ଅଖଣ୍ଡ ଦୀପରୁ ଟିକେ ଭକ୍ତମାନେ ଆପଣ ଦେଖୁଛନ୍ତି। କାରଣ ଇଏ ନୀଳାଚଳ ଧାମ, ନୀଳାଚଳିଆ, ଇଏ ନୀଳାଚଳ ଧାମର ଦେବତା ହେଉଛନ୍ତି କିଏ ନା 33 କୋଟି ଦେବତା ଯେଉଁଠି ଅଛନ୍ତି, ସର୍ବଦେବମୟ ବିଗ୍ରହ ଯିଏ, ସର୍ବତତ୍ତ୍ୱମୟ ବିଗ୍ରହ ଯିଏ, ସର୍ବରହସ୍ୟମୟ ବିଗ୍ରହ ଯିଏ, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଜଗତ ସରସେ ଭାରତ କମଳ ତା ମଧ୍ୟ କେଶର ପୁଣ୍ୟ ନୀଳାଚଳ, ନା ନାଇଁ? ଜଗତ ସରସେ ଭାରତ କମଳ ତା ମଧ୍ୟ କେଶର ପୁଣ୍ୟ ନୀଳାଚଳ। ଏଇ ନୀଳାଚଳ ଧାମର ମହିମା ମାହାତ୍ମ୍ୟ ବର୍ଣ୍ଣନା କେହି ବି କରିପାରି ନାହାନ୍ତି। ଅନେକ ପୁରାଣ ସଂହିତା ଶାସ୍ତ୍ର, କାରଣ ଅତ୍ୟନ୍ତ ପବିତ୍ର।
ଅତ୍ୟନ୍ତ ପୁଣ୍ୟମୟ କ୍ଷେତ୍ର, ଯେତିକି ପବିତ୍ରତା ଦେଇଥାଏ ସେତିକି ପୁଣ୍ୟତା ପ୍ରଦାୟକ ମଧ୍ୟ। ତେଣୁ କୁହାଯାଏ ଅତ୍ୟନ୍ତ ପବିତ୍ର ପୁଣ୍ୟମୟ କ୍ଷେତ୍ର, ପରମ ପାବନ କ୍ଷେତ୍ର ମହାପ୍ରଭୁଙ୍କର ନୀଳାଚଳ ଧାମ। ଦାରୁ ବ୍ରହ୍ମଙ୍କର ସ୍ୱରୂପ ଏଇ ଧାମରେ ଶରୀର ତ୍ୟାଗ କଲେ ମଣିଷ ବୈକୁଣ୍ଠ ଲାଭ କରିଥାଏ। ଦାରୁ ବ୍ରହ୍ମଙ୍କ ସ୍ୱରୂପ ଏଇ ଧାମରେ ଶରୀର ତ୍ୟାଗ କଲେ, ଯିଏ ବି ଶରୀର ତ୍ୟାଗ କରୁ ବୈକୁଣ୍ଠଗାମୀ, ବୈକୁଣ୍ଠ ସ୍ଥାନ ପାଇଥାଏ। ତେଣୁ କ୍ଷେତ୍ର ନୀଳାଚଳ ଧାମ ସାକ୍ଷାତ ବୈକୁଣ୍ଠ ରୂପ, ଯେଉଁ କୁହାଯାଏ ସାକ୍ଷାତ ବୈକୁଣ୍ଠ ରୂପମ ତତ୍କ୍ଷେତ୍ରମ ପୁରୁଷୋତ୍ତମମ କ୍ଷେତ୍ରାଣାପି କ୍ଷେତ୍ରମ ଚ ତୀର୍ଥନାପି ଯଦ୍ବରମ। ଏଇ ଧାମରେ ବୈକୁଣ୍ଠକୁ ଯିବା ପାଇଁ ସହଜ ହେଇଥାଏ। କ୍ଷେତ୍ରମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ କ୍ଷେତ୍ର ଭାବେ ପ୍ରସିଦ୍ଧି ପୁରୁଷୋତ୍ତମ କ୍ଷେତ୍ର ସାକ୍ଷାତ ବୈକୁଣ୍ଠ ସ୍ୱରୂପ ଅଟନ୍ତି। କ୍ଷେତ୍ର ମାହାତ୍ମ୍ୟ ବର୍ଣ୍ଣନା କରି ଅନେକ ମୁନି ଋଷି, ଅନେକ ସନ୍ଥ ମଧ୍ୟ ତାଙ୍କର ଭାବଧାରାରେ ଭାବନାରେ ରଖି ବର୍ଣ୍ଣନା କରିଛନ୍ତି। ପୁରୁଷୋତ୍ତମ ସମାନ କ୍ଷେତ୍ର ତିନି ଲୋକରେ ମଧ୍ୟ ନାହିଁ, ମହର୍ଷି ଭରଦ୍ୱାଜ ମଧ୍ୟ କହିଥିଲେ। କାରଣ ମନ୍ଦିର ପ୍ରତିଷ୍ଠା ପାଇଁ ଅନେକ ବ୍ରହ୍ମାଙ୍କ ସହିତ ଅନେକ ମୁନି ଋଷି ଆଗମନ କରିଥିଲେ। ସେତିକିବେଳେ ମହର୍ଷି ଭରଦ୍ୱାଜ ମଧ୍ୟ ଏ କ୍ଷେତ୍ର ସମ୍ପର୍କରେ ବ୍ୟକ୍ତ କରି ବର୍ଣ୍ଣନା କରି କହିଛନ୍ତି, ତିନି ଲୋକରେ ମଧ୍ୟ କୁତ୍ରାପି ଏଭଳି ସ୍ଥାନ ଦେଖାଯାଏ ନାହିଁ। ଏ ସବୁ କ୍ଷେତ୍ରମାନଙ୍କ ମଧ୍ୟରେ ରଜା ଅଟନ୍ତି, କ୍ଷେତ୍ରରାଜ, ଦେବାଧିଦେବ ରାଜ। ଏ କ୍ଷେତ୍ର ହେଉଛନ୍ତି ରଜା। କାରଣ ସର୍ବେଷାଂ ସର୍ବକ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବକ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ। ଏ କ୍ଷେତ୍ର ମଧ୍ୟରେ, କ୍ଷେତ୍ରମାନଙ୍କ ମଧ୍ୟରେ ରଜା ହେଉଛି ଶ୍ରୀକ୍ଷେତ୍ର, ପରମ ପାବନ କ୍ଷେତ୍ର। ଯିଏ ଏଠାରେ ଅବସ୍ଥାନ କରୁଛନ୍ତି, କିଏ ଏଠାରେ ଅବସ୍ଥାନ କରୁଛନ୍ତି ନା ସେ ନୀଳାଦ୍ରିନାଥ, ନୀଳାଦ୍ରି କେଶରୀ ଶ୍ରୀ ଜଗନ୍ନାଥ ସର୍ବଶ୍ରେଷ୍ଠ ଦେବତା ଭାବେ ପରିଗଣିତ। ଏଠି ତାଙ୍କର ଲୀଳାକ୍ଷେତ୍ର ହେଉଛି ଇଏ ନୀଳାଚଳ। ଜଗତ ସରସେ ଜଗତ କମଳ ତା ମଧ୍ୟ କେଶର ପୁଣ୍ୟ ନୀଳାଚଳ ଧାମ। ସେ ନୀଳାଚଳ ଧାମରେ ମହାପ୍ରଭୁ ତାଙ୍କର ଲୀଳା କରୁଛନ୍ତି। ତେଣୁ ଅତ୍ୟନ୍ତ ପବିତ୍ର ଭାରତବର୍ଷରେ ଗଙ୍ଗାସାଗର, ଗୟା, କାଶୀ, ପ୍ରୟାଗ, ଅଯୋଧ୍ୟା, ମଥୁରା, ବୃନ୍ଦାବନ, କୁରୁକ୍ଷେତ୍ର, ଏକାମ୍ର କ୍ଷେତ୍ର, କାଞ୍ଚିଠାରୁ ଆରମ୍ଭ କରି ଅବନ୍ତିକା, ମାୟାପୁରୀ ପ୍ରଭୃତି ଚତୁର୍ଦ୍ଦଶ କ୍ଷେତ୍ର, ଚତୁର୍ଦ୍ଦଶ କ୍ଷେତ୍ର କୁହାଗଲା। ରାମେଶ୍ୱର, ଦ୍ୱାରିକା, ବଦ୍ରିନାଥ, ଶ୍ରୀକ୍ଷେତ୍ର ପ୍ରଭୃତି ଚାରି ଧାମ ମଧ୍ୟରୁ ପୁରୁଷୋତ୍ତମ ଧାମ ସର୍ବଶ୍ରେଷ୍ଠ ଧାମ, ଯାହା ମଧ୍ୟ ବର୍ଣ୍ଣନା କରାଯାଇଛନ୍ତି। ତେଣୁ ଆମେ ଯେତେ କ୍ଷେତ୍ର ଦେଖୁଛନ୍ତି, ଯେତେ ଧାମ ଦେଖୁଛନ୍ତି, କ୍ଷେତ୍ର ଶ୍ରେଷ୍ଠ, ଧାମ ଶ୍ରେଷ୍ଠ, ଯେତେ ନାମ ଅଛି ମଧ୍ୟ ଇଏ ପ୍ରଭୁଙ୍କର ଜଗନ୍ନାଥଙ୍କ ନାମ ଶ୍ରେଷ୍ଠ। ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମ, ନୀଳାଦ୍ରି କଟକ ନୀଳାଚଳ ଧାମ। ଏ କ୍ଷେତ୍ରର ଅନେକ ନାମ, କି ଶଙ୍ଖ କ୍ଷେତ୍ର କୁହନ୍ତି, କି ଦଶ ଅବତାର କ୍ଷେତ୍ର କୁହନ୍ତି, କି ଭୌମ କ୍ଷେତ୍ର କୁହନ୍ତି, ଯିଏ ଯମନିକ କ୍ଷେତ୍ର କୁହନ୍ତି, ପତିତ ପାବନ କ୍ଷେତ୍ର କୁହନ୍ତି, ଉଡିଆନ ପୀଠ କୁହନ୍ତି, ଜଗନ୍ନାଥ ଧାମ, ପୁରୀ ମର୍ତ୍ତ୍ୟ ବୈକୁଣ୍ଠ ନାମରେ କେତେ ନାମ ଏ କ୍ଷେତ୍ରର ରହିଛି ପ୍ରସିଦ୍ଧି, ସେ କଥା ଭକ୍ତମାନେ ମଧ୍ୟ ଜାଣନ୍ତି। ଯେତେ ଧାମ ଥିଲେ ମଧ୍ୟ ସର୍ବଶ୍ରେଷ୍ଠ କ୍ଷେତ୍ରକୁ ବା ଏଇ କ୍ଷେତ୍ରକୁ ସର୍ବଶ୍ରେଷ୍ଠ କ୍ଷେତ୍ର, ଧାମ ଭିତରେ ସର୍ବଶ୍ରେଷ୍ଠ ଧାମ ଭାବରେ ଗ୍ରହଣ କରାଯାଏ। ତେଣୁ କୁହାଯାଏ ସାକ୍ଷାତ ବୈକୁଣ୍ଠ ରୂପମ ତତ୍କ୍ଷେତ୍ରମ ପୁରୁଷୋତ୍ତମ କ୍ଷେତ୍ରଣାପି କ୍ଷେତ୍ରମ ଚ ତୀର୍ଥନାପି ଯଦ୍ବରମ। ଏଠି ସବୁ ତୀର୍ଥ ରହିଛନ୍ତି। ପୁରୁଷୋତ୍ତମ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର ସର୍ବଶ୍ରେଷ୍ଠ ଦେବତା କିଏ? ଏଠି ପ୍ରଭୁ ଜଗନ୍ନାଥ। ତ୍ରିବାର ସତ୍ୟପୂର୍ବକ ସେ କହିଛନ୍ତି ପୁରୁଷୋତ୍ତମ କ୍ଷେତ୍ର ସମକକ୍ଷ କ୍ଷେତ୍ର କେଉଁଠି ହେଲେ ନାହିଁ। କିଏ? ଭଗବାନ ନିଜେ। ତ୍ରିବାର ସତ୍ୟପୂର୍ବକ ଏ କ୍ଷେତ୍ର ବର୍ଣ୍ଣନା କରି, ପୁରୁଷୋତ୍ତମ କ୍ଷେତ୍ର ବର୍ଣ୍ଣନା କରି କହିଲେ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ବା ପୁରୁଷୋତ୍ତମ କ୍ଷେତ୍ର ସମକକ୍ଷ କ୍ଷେତ୍ର କେଉଁଠି ହେଲେ ନାହିଁ। ଅନେକ ପୁରାଣ କ୍ଷେତ୍ର ସମ୍ପର୍କରେ କହିଛନ୍ତି।
ଇନ୍ଦ୍ର ନୀଳମଣି ପୁରାଣ ବିଚାରରେ କଳିଯୁଗରେ ପୁରୁଷୋତ୍ତମ ଧାମ ସର୍ବଶ୍ରେଷ୍ଠ ଧାମ ଭାବେ ଗ୍ରହଣ କରାଯାଇଛି। ସବୁ ତୀର୍ଥ କ୍ଷେତ୍ରମାନଙ୍କର ବିନାଶ ହେଉଥିବା ବେଳେ କେବଳ ପତିତ ପାବନୀ ଗଙ୍ଗା ପତିତ ପାବନ କ୍ଷେତ୍ର ପୁରୁଷୋତ୍ତମ ଧାମର ବିନାଶ ବିଲୟ ଘଟେନି। ଏ କ୍ଷେତ୍ରର ବିନାଶ ନାହିଁ, ଏ କ୍ଷେତ୍ରର ବିନାଶ ନାହିଁ। ପୁରୁଷୋତ୍ତମ କ୍ଷେତ୍ର ଇଏ। ପୃଥିବୀ ଆକାଶ ସ୍ୱର୍ଗରେ ମୁଖ୍ୟଦାୟୀ ଯେଉଁ ଅନେକ ତୀର୍ଥ ରହିଛନ୍ତି, ସେମାନଙ୍କ ମଧ୍ୟରେ ପୁରୁଷୋତ୍ତମ କ୍ଷେତ୍ର ତୀର୍ଥରାଜ ଭାବେ ବିଖ୍ୟାତ ରହିଛନ୍ତି। କାହିଁକି ଏ କ୍ଷେତ୍ର ରଜା କାହିଁକି, ଏଠି ତୀର୍ଥ ରଜା କାହିଁକି, କ'ଣ ପାଇଁ ରଜା ହେଲେ ନା ଏଠି ନିଜେ ହିଁ ମହାପ୍ରଭୁ ରହିଛନ୍ତି, ନିଜେ ମହାପ୍ରଭୁ ରହିଛନ୍ତି। ଯେଉଁଠି ସମସ୍ତ ତୀର୍ଥକୁ ଧରି ସେ ନିଜେ ରହିଛନ୍ତି ଭକ୍ତମାନଙ୍କୁ ମୁକ୍ତି ପ୍ରଦାନ କରିବା ପାଇଁ। ଶ୍ରୀମଦ ଭାଗବତ ସୁନ୍ଦର ଭାବରେ କହିଲେ ଯେ ମୁକ୍ତି ତ ମୁକ୍ତି, ମୁକ୍ତି ପାଞ୍ଚ ପ୍ରକାରର ମୁକ୍ତି ଥାଏ। ଭାଗବତର ବର୍ଣ୍ଣିତ ଅଛି ମୁକ୍ତି ପାଞ୍ଚ ପ୍ରକାରର ଥାଏ। ମୁକ୍ତିରେ ମଧ୍ୟ ଯିଏ ସର୍ବଶ୍ରେଷ୍ଠ ମୁକ୍ତି, କାରଣ ଏଠି ଶ୍ରେଷ୍ଠତ୍ୱ ଏ କ୍ଷେତ୍ରରେ ସବୁ ଦେବତା ଶ୍ରେଷ୍ଠରେ ରହିଛନ୍ତି, କ୍ଷେତ୍ର ଶ୍ରେଷ୍ଠରେ ରହିଛନ୍ତି, ଏଠି ଭକ୍ତ ଶ୍ରେଷ୍ଠରେ ରହିଛନ୍ତି, ଏଠି ତୀର୍ଥ ଶ୍ରେଷ୍ଠରେ ରହିଛନ୍ତି, ଏଠି ମଧ୍ୟ ମୁକ୍ତିଦାତା ମହାପ୍ରଭୁ ଜଗନ୍ନାଥ। ମୁକ୍ତି ମଧ୍ୟ ସର୍ବଶ୍ରେଷ୍ଠ ମୁକ୍ତି ଯିଏ ପ୍ରଦାନ କରନ୍ତି। ପାଞ୍ଚ ପ୍ରକାର ମୁକ୍ତିରୁ ଭାଗବତ କଥା ଅନୁସାରେ ଭାଗବତରେ ବର୍ଣ୍ଣିତ ଅଛି ପାଞ୍ଚ ପ୍ରକାର ମୁକ୍ତି। ଏ ପାଞ୍ଚ ପ୍ରକାର ମୁକ୍ତି ହେଉଛି କିଏ ନା ସାରୂପ୍ୟ, ସାଲୋକ୍ୟ, ଷାଷ୍ଠୀ, ସାମୀପ୍ୟ, ସାଯୁଜ୍ୟ। ସାରୂପ୍ୟ, ସାଲୋକ୍ୟ, ଷାଷ୍ଠୀ, ସାମୀପ୍ୟ ଥିଲେ ମଧ୍ୟ ସାଯୁଜ୍ୟ ହେଉଛି ସର୍ବଶ୍ରେଷ୍ଠ ମୁକ୍ତି। ସାଯୁଜ୍ୟ ମୁକ୍ତି ହେଉଛି ପ୍ରଦାନ। ଯେଉଁ କୁହାଗଲା ମୁକ୍ତିମାନଙ୍କର ସାଯୁଜ୍ୟ ମୁକ୍ତିମାନଙ୍କ ମଧ୍ୟରୁ ଏ କ୍ଷେତ୍ର ସାଯୁଜ୍ୟ ମୁକ୍ତି ପ୍ରଦାନ କରନ୍ତି ମହାପ୍ରଭୁ ନିଜେ ମୁକ୍ତିଦାତା ଭାବରେ। ତେଣୁ ପରବ୍ରହ୍ମଙ୍କ ଠାରେ ଯିଏ ଦର୍ଶନକୁ ଆସିଥାଏ, ପରବ୍ରହ୍ମଙ୍କର ଏଇ କ୍ଷେତ୍ରକୁ ଆସିଥାଏ, ସେ ସାଯୁଜ୍ୟ ମୁକ୍ତି ମିଳିଥାଏ ତାକୁ। ଏ ସାଯୁଜ୍ୟ ମୁକ୍ତି ମିଳିବାରେ ଜୀବ ବ୍ରହ୍ମଙ୍କ ଠାରେ ଲୀନ ହୋଇଯାଏ, ଅର୍ଥାତ ଜନ୍ମ ମୃତ୍ୟୁ ଚକ୍ରରୁ ସେ ଉଦ୍ଧାର ପାଇଥାଏ। ଏ କ୍ଷେତ୍ର କ'ଣ? ଏ କ୍ଷେତ୍ର ହେଉଛି ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର କରିଦିଅନ୍ତି ମହାପ୍ରଭୁ। ସେଥିପାଇଁ ଏ କ୍ଷେତ୍ର ରଜା, ସେଥିପାଇଁ ଏଠି ତୀର୍ଥ ରଜା, ସେଥିପାଇଁ ଏଠି ଦେବତା ରଜା, ସେଥିପାଇଁ ଏଠି ମୁକ୍ତି ରଜା। ଯେଉଁ ମୁକ୍ତି ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ପୁଣ୍ୟଫଳ ଆଶା ନେଇ ଆମେ ପରମବ୍ରହ୍ମ ଶ୍ରୀ ପରାତ୍ପର ପରମେଶ୍ୱର ଈଶ୍ୱରଙ୍କୁ ଦର୍ଶନ କରିଥାଉ। ଈଶ୍ୱରଙ୍କର ଦର୍ଶନ ଆମେ ଚତୁର୍ବର୍ଗ ପୁଣ୍ୟଫଳ ପ୍ରାପ୍ତି ଆଶା ନେଇ କରିଥାଉ। ଧର୍ମ, ଅର୍ଥ, କାମ, ମୋକ୍ଷ, ଏ ମୁଖ୍ୟ ମୁକ୍ତି ପ୍ରଦାୟକ କ୍ଷେତ୍ର ମୁକ୍ତିଦାତା ମହାପ୍ରଭୁ ନିଜେ ଯେଉଁଠି ଜୀବକୁ ମୁକ୍ତି ପ୍ରଦାନ କରନ୍ତି, ପୁଣି ସର୍ବଶ୍ରେଷ୍ଠ ମୁକ୍ତି ପ୍ରଦାନ କରନ୍ତି, ଯାହା ସାଯୁଜ୍ୟ ମୁକ୍ତି ପ୍ରଦାନ କରନ୍ତି। ଭଗବାନଙ୍କ ଠାରେ ଲୀନ ହୋଇଯାଏ ଜୀବ, ତାର ମୃତ୍ୟୁ ଜନ୍ମ ମୃତ୍ୟୁ ଚକ୍ରରୁ ସେ ଉଦ୍ଧାର ପାଇଯାଇଥାଏ, ପ୍ରଭୁ ତାକୁ ଉଦ୍ଧାର କରିଦିଅନ୍ତି। ସେ ଜଗତ ପତିତ ପାବନକୁ ଦର୍ଶନ କରୁଛନ୍ତି ଭକ୍ତମାନେ। ପ୍ରଭୁ, ଦିନଟି ଆରମ୍ଭ କଲୁ ଆପଣଙ୍କର ମୁଖାରବିନ୍ଦ ଦର୍ଶନରୁ, ଦିନଟି ଆରମ୍ଭ କଲୁ ଆପଣଙ୍କର ଦର୍ଶନରୁ, ଦିନଟି ଆରମ୍ଭ କଲୁ ଆପଣଙ୍କର ପାଖରୁ। ପ୍ରଥମ କର୍ମ ଆମର ଈଶ୍ୱର ଦର୍ଶନ। ଯେଉଁମାନେ ଦେବତାଙ୍କ ପାଇଁ ପ୍ରଥମ କର୍ମ ଅର୍ପଣ କରିଦିଅନ୍ତି, ତାଙ୍କର ଦିନ ତମାମ ସମସ୍ତ କର୍ମକୁ ମହାପ୍ରଭୁ ଗ୍ରହଣ କରିଯାଆନ୍ତି। ତେଣୁ ସମର୍ପଣର ଭାବ, ମନର ଅର୍ପଣର ଭାବ ସବୁକିଛି ପରାତ୍ପର ପରମେଶ୍ୱର ପତିତ ପାବନ ଦେବଙ୍କୁ ଦେଖି ଦର୍ଶନ କରି ଭକ୍ତମାନେ ତାହା ମଧ୍ୟ ସକାଳୁ ସକାଳୁ ସୁପ୍ରଭାତରୁ ବ୍ରହ୍ମ ମୁହୂର୍ତ୍ତ ଅତିକ୍ରମ କରିଯାଇଛନ୍ତି। ରାତ୍ର ଅର୍ଦ୍ଧରାତ୍ର ବ୍ରାହ୍ମ ମୁହୂର୍ତ୍ତ, ସନ୍ଧ୍ୟା ରାତ୍ର ଅର୍ଦ୍ଧରାତ୍ର ବ୍ରାହ୍ମ ମୁହୂର୍ତ୍ତ, ସୁପ୍ରଭାତ, ଏଭଳି ଭାବରେ ସମୟ ମଧ୍ୟ ଅତିକ୍ରମ କରି ଚାଲିଛି। ସମୟ କାହାକୁ ଅପେକ୍ଷା କରିନଥାନ୍ତି, ତାଙ୍କର ସେ ଅତିକ୍ରମ, ତାଙ୍କର ସମୟ ତାଙ୍କ ମୁତାବକ ସେ ଚାଲିଥାନ୍ତି।
ତେଣୁ ଆମେ ଯେତେବେଳେ ପ୍ରଭାତଟିଏ, ନୂତନ ସକାଳଟିଏ ଆରମ୍ଭ କରିବାକୁ ଯିବା, ଗୋଟିଏ ଦିନକୁ ଆରମ୍ଭ କରିବାକୁ ଯିବା, ଗୋଟିଏ ଦିନକୁ ଅତିକ୍ରମ କରିବାକୁ ଯିବା, ପ୍ରଭୁଙ୍କ ଆଶିଷ ନେଇଥାଉ। ଭକ୍ତଙ୍କର ଭାବନା ଭିତରେ ଆପଣ ଦେଖୁଛନ୍ତି, ଶ୍ରୀକ୍ଷେତ୍ରକୁ ଆସି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ଅରୁଣ ସ୍ତମ୍ଭକୁ ଦର୍ଶନ କରି, ଅରୁଣ ସ୍ତମ୍ଭର ସ୍ପର୍ଶର ଆନନ୍ଦ ନେଇ, ପବିତ୍ରତାର ମନୋଭାବ ଜାଗ୍ରତ କରି, ଦର୍ଶନର ଭାବକୁ ବ୍ୟାକୁଳିତ କରି, ଆନ୍ତରିକ ଆପଣାର ହୃଦୟକୁ ନେଇ ମହାପ୍ରଭୁଙ୍କ ସମ୍ମୁଖକୁ ଯାଇଥାନ୍ତି। ଏ କ୍ଷେତ୍ରକୁ ଯିଏ ଆସେ, ଏ କ୍ଷେତ୍ରକୁ ଯିଏ ଆସେ, ସେ ସଦା ଆନନ୍ଦ ପ୍ରସନ୍ନତା ଭାବ ଅନୁଭବ କରିଥାଏ। କାରଣ ଏ କ୍ଷେତ୍ର ସମାନ କ୍ଷେତ୍ର ବିଶ୍ୱ ବ୍ରହ୍ମାଣ୍ଡରେ କେଉଁଠି ନାହିଁ। ଏକଥା ମଧ୍ୟ ବର୍ଣ୍ଣିତ ରହିଛନ୍ତି। ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ଏଭଳି ସ୍ଥାନ, ଏଭଳି କ୍ଷେତ୍ର କେଉଁଠି ଦେଖାଯାଏ ନାହିଁ ବୋଲି ଶାସ୍ତ୍ର ପୁରାଣ ମାନେ ମଧ୍ୟ ଦୃଢ଼ ସ୍ୱରରେ କୁହନ୍ତି। ଏ କ୍ଷେତ୍ର ସମକ୍ଷେତ୍ର ନାସ୍ତି ବ୍ରହ୍ମାଣ୍ଡ ମଣ୍ଡଳେ। ପରମ ଗୋପନୀୟ କ୍ଷେତ୍ରସ୍ଥଳୀ ସମ୍ପର୍କରେ ମଧ୍ୟ ଅନେକ ପୁରାଣ ବର୍ଣ୍ଣନା କରିଛନ୍ତି। ପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ଯେତେବେଳେ ଅବକାଶ ବଢ଼ିଥାଏ, ଯେତେବେଳେ ମଙ୍ଗଳ ଆଳତୀ ବଢ଼ିଥାଏ, ଭକ୍ତମାନେ ଦର୍ଶନ ପ୍ରାପ୍ତି ହେଇଥାନ୍ତି। ମଙ୍ଗଳ ଆଳତୀ ବଢ଼ିବା ପରେ ମଙ୍ଗଳ ଆଳତୀର ଶେଷ ବା ମଙ୍ଗଳ ଆଳତୀ ବଢ଼ିଥାଏ। ପ୍ରଥମେ କର୍ପୂର ଆଳତୀ, ବତୀ ଆଳତୀ, ପିଷ୍ଟକ ଆଳତୀ। ସେ ପିଷ୍ଟକ ଆଳତୀକୁ ପ୍ରାପ୍ତି ହେଇଥାନ୍ତି, ନଖ ତୁଳସୀ ଆଳତୀ। ଆଜି ମା ମାନେ ଭକ୍ତି ଶ୍ରଦ୍ଧାର ପୂର୍ବକ କିଭଳି ଭାବରେ ପ୍ରଣାମ କରୁଛନ୍ତି ଏ ସ୍ଥାନକୁ। ଏ ସ୍ଥାନ ହେଉଛି ଅରୁଣ ସ୍ତମ୍ଭ ଚକଡ଼ା। ଯେଉଁ ଚକଡ଼ାରେ ପହଞ୍ଚିଗଲେ ପ୍ରଭୁଙ୍କର ହେଇଯାଉ, ଯେଉଁ ଚକଡ଼ାରେ ପହଞ୍ଚିଗଲେ ଜୀବ ପ୍ରଭୁଙ୍କର ହେଇଯାଏ, ଈଶ୍ୱରଙ୍କର ହେଇଯାଏ। ସେଇ ସ୍ଥାନ ଇଏ ହେଉଛି ଅରୁଣ ସ୍ତମ୍ଭ ଚକଡ଼ା, ସିଂହଦ୍ୱାର ସମ୍ମୁଖ, ଅତ୍ୟନ୍ତ ପବିତ୍ର ସ୍ଥାନଟି। ଯେଉଁ ସ୍ଥାନ ଏଭଳି ଏକ ପବିତ୍ର, ସେ ସ୍ଥାନରେ ଦଣ୍ଡାୟମାନ ହେଇଗଲେ, ଉପବେଶନ କଲେ, ପହଞ୍ଚିଗଲେ, ସ୍ୱତଃ ଭକ୍ତିର ରସ ମନ ଭିତରେ ନିର୍ଗତ ହେଇଥାଏ, ସ୍ୱତଃ ଭକ୍ତିର ଧାରା ହୃଦୟ ଭିତରେ ପ୍ରବାହିତ ହୋଇଥାଏ, କରିବାକୁ କିଛି ପଡ଼ିନଥାଏ। ଅନ୍ୟତ୍ର ଆପଣ ଯେ ଏ ସ୍ଥାନ ଛାଡ଼ି ଅନ୍ୟତ୍ର ସ୍ଥାନକୁ ଯେତେବେଳେ ଯିବେ, ସେ ସ୍ଥାନମାନଙ୍କରେ ଆପଣଙ୍କୁ କିଛି କରିବାକୁ ପଡ଼ିବ ଭକ୍ତି ଭାବନା ପାଇଁ, ମନ ଭିତର ଶ୍ରଦ୍ଧା ପାଇଁ, ମନ ଭିତର ବିଶ୍ୱାସ ପାଇଁ, ଈଶ୍ୱରଙ୍କ ପ୍ରତି ଭକ୍ତି ପାଇଁ କି ଶ୍ରଦ୍ଧା ପାଇଁ କରିବାକୁ ପଡ଼ିଥାଏ। ଏ ସ୍ଥାନକୁ ଆସିଲେ କିଛି ଆପଣଙ୍କୁ କରିବାକୁ ପଡ଼ିବନି, ଖାଲି ପହଞ୍ଚିଯିବା କ୍ଷଣି, ଉପସ୍ଥିତ ହେଇଯିବା କ୍ଷଣି, ସ୍ପର୍ଶ ମାତ୍ରକେ 22 ପାବଛର ସ୍ପର୍ଶ କୁହନ୍ତୁ, ଯେଉଁ 22 ପାବଛ ଅତିକ୍ରମ କରି ଭକ୍ତମାନେ ଯାଉଛନ୍ତି ଆରାଧ୍ୟ ଦେବତା ଚତୁର୍ଦ୍ଧା ମୂର୍ତ୍ତିକି ଦର୍ଶନ କରିବା ପାଇଁ, ସେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ମନ ଭିତରେ, ତାଙ୍କର ହୃଦୟ ଭିତରେ, ହୃଦୟର ସିଂହାସନରେ, ମନ ମନ୍ଦିରରେ ସେ ରଖିଛନ୍ତି। 22 ପାବଛର ସ୍ପର୍ଶରେ ମଧ୍ୟ, ସିଂହଦ୍ୱାରର ସ୍ପର୍ଶରେ ମଧ୍ୟ, ଅରୁଣସ୍ତମ୍ଭ ଚକଡ଼ା ସ୍ପର୍ଶରେ ମଧ୍ୟ, ସର୍ବୋପରି ଶ୍ରୀକ୍ଷେତ୍ର ସ୍ପର୍ଶରେ ମଧ୍ୟ ପ୍ରତ୍ୟେକ ହୃଦୟ ଭିତରେ ସ୍ୱତଃ ଭକ୍ତିର ରସ ନିର୍ଗତ ହୋଇ ଭକ୍ତିର ଭାବ ବା ଭକ୍ତିର ନଦୀ ପ୍ରବାହିତ ହୋଇଯାଏ, ଯଦ୍ୱାରା ସେ ପ୍ରଭୁଙ୍କୁ ଦର୍ଶନ କରି ଅଶେଷ ପୁଣ୍ୟ ଲାଭ କରିବା ସହିତ ଜୀବନକୁ ତାର ରସମୟ କରିଥାଏ, ଜୀବନକୁ ତାର ମଧୁମୟ କରିଥାଏ, ଜୀବନକୁ ତାର ଧର୍ମ ଭାବନା ସହିତ ଯୋଡ଼ି ଦେଇଥାଏ। ତେଣୁ କୁହାଯାଏ କ୍ଷେତ୍ର ହେଉଛି ମର୍ତ୍ତ୍ୟ ବୈକୁଣ୍ଠ, ଭୂସ୍ୱର୍ଗ। ଏ କ୍ଷେତ୍ର ମର୍ତ୍ତ୍ୟ ବୈକୁଣ୍ଠ, ଭୂସ୍ୱର୍ଗ ବୋଲି କୁହାଯାଏ। ନିତ୍ୟ ଲୋକରେ ଅବସ୍ଥାନ କରୁଥିବା ପରମବ୍ରହ୍ମଙ୍କ ଠାରୁ ଯେପରି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ, ସମଗ୍ର ଦେବ ଦାନବ ମାନବ ଚରାଚର ଜଗତର ସୃଷ୍ଟି, ସେହିପରି ଶ୍ରୀକ୍ଷେତ୍ରସ୍ଥ ମଧ୍ୟର ଯେଉଁ ଶ୍ରୀକ୍ଷେତ୍ରସ୍ଥ ଶ୍ରୀମନ୍ଦିର ଦେଖୁଛନ୍ତି, ରତ୍ନ ସିଂହାସନ, ସେ ରତ୍ନ ସିଂହାସନରେ ସଗୁଣ ସାକାର ରୂପ ପରିଗ୍ରହଣ କରି ଅବସ୍ଥାନ କରୁଥିବା ଦାରୁବ୍ରହ୍ମଙ୍କ ଠାରୁ ଏ ସମସ୍ତଙ୍କର ସୃଷ୍ଟି। ସେଇ ନୀଳାଚଳ ଧାମର ନୀଳଚକ୍ର ଦର୍ଶନ। ନୀଳାଚଳ ଧାମକୁ ଏ କ୍ଷେତ୍ରକୁ ନ ଆସିପାରିଲେ ପ୍ରଭୁଙ୍କ ନାମକୁ ଉଚ୍ଚାରଣ କରି, ଏ କ୍ଷେତ୍ର ନାମକୁ ଉଚ୍ଚାରଣ କରି ଯେକୌଣସି ସ୍ଥାନରେ ପ୍ରଣାମଟିଏ କରିଦେଲେ ଏ କ୍ଷେତ୍ରର ପୁଣ୍ୟତା ଆପଣ ଲାଭ କରିଯାଆନ୍ତି, ଏ କ୍ଷେତ୍ରର ଦେବତାଙ୍କର ଦର୍ଶନର ପୁଣ୍ୟତା ଲାଭ କରିଯାଆନ୍ତି। ସିଏ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ଯେଉଁଠି କୁହାଯାଏ ମର୍ତ୍ତ୍ୟ ବୈକୁଣ୍ଠ। ଯେ ନାମ ବୈକୁଣ୍ଠ ବିଦିତ ସର୍ବ ଦେବତା ନମସ୍କୃତ ଯାହି ପୁରୁଷ ମହାସୁଖେ ବସନ୍ତି ବିଷ୍ଣୁଙ୍କର ସମ୍ମୁଖେ। ଇଏ ମର୍ତ୍ତ୍ୟ ବୈକୁଣ୍ଠ, ଭୂସ୍ୱର୍ଗ ଇଏ। ତେଣୁ ଭୂସ୍ୱର୍ଗକୁ ଆମେ କହୁଛେ ଇଏ ମର୍ତ୍ତ୍ୟ ବୈକୁଣ୍ଠ କହୁଛେ। ନିତ୍ୟ ଲୋକ, ନିତ୍ୟ ଲୋକରେ ଅବସ୍ଥାନ କରୁଥିବା ପରମ ବ୍ରହ୍ମ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥ, ସେ ପରମବ୍ରହ୍ମଙ୍କ ଠାରୁ ଯେପରି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ, ସମଗ୍ର ଦେବ ଦାନବ ମାନବ ଚରାଚର ଜଗତ ସୃଷ୍ଟି, ସେହିପରି ଭାବରେ ଶ୍ରୀକ୍ଷେତ୍ରସ୍ଥ ଶ୍ରୀମନ୍ଦିର ରତ୍ନ ସିଂହାସନରେ ସଗୁଣ ସାକାର ରୂପ ଧାରଣ କରି ଅବସ୍ଥାନ କରୁଥିବା ଦାରୁ ବ୍ରହ୍ମଙ୍କ ଠାରୁ ସମସ୍ତଙ୍କର ସୃଷ୍ଟି। ତେଣୁ ଆମେ ଯେତେ ବିଶ୍ୱ ବ୍ରହ୍ମାଣ୍ଡରେ ସର୍ବତ୍ର ପ୍ରବିଷ୍ଟ ହୋଇପାରନ୍ତି, ସେହିପରି ପରମବ୍ରହ୍ମ ଏକ ହେଲେ ମଧ୍ୟ ସମସ୍ତଙ୍କ ଠାରେ ପ୍ରବେଶ କରି ବହୁ ରୂପରେ ପ୍ରତିଭାସିତ ହୋଇଥାନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ନୀଳାଦ୍ରି କନ୍ଦର, ଇଏ ନୀଳାଦ୍ରି କନ୍ଦରାଧିପତି, ନୀଳାଦ୍ରି କନ୍ଦର, ନୀଳାଚଳ, ନୀଳ ପର୍ବତ, ନୀଳ ଶୈଳ, ନୀଳଚକ୍ର, ସେଇ ନୀଳାଦ୍ରି କେଶରୀ, ନୀଳାଦ୍ରି ବିହାରୀ, ନୀଳାଦ୍ରି ନାଥ, ନୀଳାଦ୍ରି କନ୍ଦରାଧିପତି ଜଗନ୍ନାଥ ସଗୁଣ ସାକାର ରୂପ ପରିଗ୍ରହଣ କରିଥିଲେ ବି ସେ ନିର୍ଗୁଣ, ନିରାକାର, ନିରାଧାର ଅଟନ୍ତି। ସେ ନିରାଧାର ନିରାକାର, ତାଙ୍କରି ଠାରୁ ସବୁ ଅବତାର ମାନଙ୍କର ସୃଷ୍ଟି। ନା ନାଇଁ, ଇଏ ହେଉଛନ୍ତି ଅବତାରୀ, ପ୍ରଭୁ ହେଉଛନ୍ତି ଅବତାରୀ। ଅବତାର ନେଇଥିଲେ, ଅବତାର ଆଉ ଆବଶ୍ୟକତା ପଡ଼ିଲାନି। ମହାପ୍ରଭୁ କହିଲେ ନାହିଁ, ଆଉ ଅବତାର ନେବାନି, ଅବତାରୀ ହେଇଯିବା। ତେଣୁ ସଗୁଣ ସାକାର ରୂପ ପରିଗ୍ରହଣ କରିଥିଲେ ସେଇ ଜଗନ୍ନାଥ, ତା ସତ୍ତ୍ୱେ ବି ସେ ନିର୍ଗୁଣ ନିରାକାର ନିରାଧାର ଅଟନ୍ତି, ଏକଥାକୁ ମଧ୍ୟ ଭକ୍ତ ସ୍ୱୀକାର କରିଥାଏ। ତାଙ୍କରି ଠାରୁ ସବୁ ଅବତାର ମାନଙ୍କର ସୃଷ୍ଟି। ନୃସିଂହ ଅବତାର କୁହନ୍ତୁ, ବାମନ ଅବତାର କୁହନ୍ତୁ, ପରଶୁରାମ କୁହନ୍ତୁ, ରାମ କୁହନ୍ତୁ, କୃଷ୍ଣ କୁହନ୍ତୁ, ଯେତେ ଅବତାର ମାନ ମଧ୍ୟରେ ତାଙ୍କଠାରୁ ବା ତାଙ୍କରି ଠାରୁ ଉଦ୍ଭବ ବଡ଼ଦାଣ୍ଡ। ସକାଳୁ ସକାଳୁ ବଡ଼ଦାଣ୍ଡର ଟିକେ ଦୃଶ୍ୟ କାହିଁକି ଦେଖିଥାଉ ନା, ଆମେ ଘରେ ବସିଲେ ମଧ୍ୟ ବଡ଼ଦାଣ୍ଡରେ ଚାଲିଲା ଭଳି ଆମର ଭାବନା ଆସେ। ଦେଖିଦେଲେ ଯେଉଁ ଯେଉଁ ସ୍ଥାନକୁ ଦେଖୁ ସେ ସ୍ଥାନକୁ ଭାବନା ଆସେ। ପିଲାମାନେ ମୁଣ୍ଡିଆ ମାରୁଛନ୍ତି, ପରିବାର ସହିତ ଆସିଛନ୍ତି, ଶ୍ରୀକ୍ଷେତ୍ରରେ ପହଞ୍ଚିଗଲେ, ବଡ଼ ଆନନ୍ଦ, ବଡ଼ ଖୁସି। ପିଲାମାନେ ମଧ୍ୟ ତାଙ୍କର, ଆମେ କହିଥିଲେ କ୍ଷେତ୍ର ସ୍ପର୍ଶରେ ଆସିଲେ ସମସ୍ତଙ୍କ ମନରେ ଭକ୍ତିର ଧାରା, ଭକ୍ତିର ଭାବ ସୃଷ୍ଟି କରିଥାନ୍ତି ମହାପ୍ରଭୁ ଜଗନ୍ନାଥ। କେହି ଅଭକ୍ତି ହେଇନଥାନ୍ତି, ସମସ୍ତଙ୍କ ମନ ଭିତରେ ଭକ୍ତିର ରସ ପରିପୂର୍ଣ୍ଣ କରିଦିଅନ୍ତି ମହାପ୍ରଭୁ। ଗାଡ଼ି ମଟର ଯାତାୟାତ ଚାଲିଛି, ରିକ୍ସା, ମୋଟର ସାଇକେଲ, ଅଟୋ, ସବୁ ସାଇକେଲ, ସବୁକିଛି ଯାତାୟାତ ଭିତରେ ଭକ୍ତମାନେ ମଧ୍ୟ ରାସ୍ତା ପାରି ହେଉଛନ୍ତି, ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରକୁ ଆଗମନ କରୁଛନ୍ତି। ସକାଳ ହେଲେ ଚଳଚଞ୍ଚଳ ହୁଏ ଶ୍ରୀକ୍ଷେତ୍ର। କାହାର ମନ ଦର୍ଶନ କରିବା ପାଇଁ, କାହାର ମନ ବ୍ୟବସାୟୀ କରିବା ପାଇଁ, କାହାର ମନ କର୍ମସ୍ଥାନକୁ ଯିବା ପାଇଁ, ଯିଏ ଯୁଆଡ଼େ ଯାଉ, କିଏ ଦର୍ଶନକୁ ଆସିଲେ ମନ୍ଦିରକୁ ଆସିଥାଏ, ଯିଏ କର୍ମକୁ ଗଲେ ମନ୍ଦିର ଭାବନା ରଖି ଯାଇଥାଏ, ପ୍ରଭୁଙ୍କୁ ଦର୍ଶନ କରିବାର ଲାଳସା ରଖିଥାଏ, ଅଭିଳାଷ ରଖିଥାଏ। ତେଣୁ ଦିନଟି ଚଳଚଞ୍ଚଳ, ଯିଏ ଯେଉଁ କର୍ମରେ ଯାଉନା କାହିଁ ପ୍ରଭୁଙ୍କୁ ନେଇକି ସେ ଯାଇଥାନ୍ତି। କାରଣ ପ୍ରଭୁ ହେଉଛନ୍ତି ମୁଖ୍ୟ, ପ୍ରଭୁ ହେଉଛନ୍ତି, ପ୍ରଭୁଙ୍କୁ ନେଇ ସବୁ। ଯେଉଁଠି ନାହାନ୍ତି ପ୍ରଭୁ ସେଇଠି କିଛି ହୁଏନି। ତେଣୁ ପ୍ରଭୁ ସବୁ। ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ଆମେ ଦର୍ଶନ କରିଥିଲେ, ପୂର୍ଣ୍ଣ ସମ୍ପୂର୍ଣ୍ଣ ବେଶ ଧାରଣ କରିଥିବା ପ୍ରଭୁ ପତିତ ପାବନ। ଆଜି ସେଇ ବେଶ, ଯେଉଁ ବେଶ ଗୋଟିଏ ଗୋଟିଏ ପୁଷ୍ପ ଅଳଙ୍କାରକୁ ବିମଣ୍ଡିତ ମଣ୍ଡିତ ହେଇଥିଲେ, ଧରଣ କରି ଶ୍ରୀଅଙ୍ଗରେ ମହାପ୍ରଭୁ ପତିତ ପାବନ ବିରାଜମାନ କରିଥିଲେ, ସେ ଗୋଟିଏ ପରେ ଗୋଟିଏ ପୁଷ୍ପ ଅଳଙ୍କାରକୁ ପୂଜାପଣ୍ଡା ସେବକ ମଇଲମ କରି ରଖୁଛନ୍ତି। ଏ ପୁଷ୍ପ ଅଳଙ୍କାର ମାନେ ମଧ୍ୟ ଶ୍ରୀଅଙ୍ଗରୁ ବାହାରିଲା ପରେ ମଧ୍ୟ ସେ ଉପାସିତ ହେଇଥାନ୍ତି। ପ୍ରଭୁଙ୍କ ପାଖରେ ଶ୍ରୀଅଙ୍ଗରୁ ଯିଏ ବାହାରିଥାଏ, ବସ୍ତ୍ର ବାହାରୁଥାନ୍ତୁ, ପୁଷ୍ପ ବାହାରୁଥାନ୍ତୁ, ସିଏ ଅନ୍ୟ ଦେବତାଙ୍କ ପାଖରେ ବା ଅନ୍ୟ ଦେବୀମାନଙ୍କ ଶ୍ରୀଅଙ୍ଗରେ ଲାଗି ହେବାର ସମର୍ଥ ହୋଇଥାନ୍ତି, ଲାଗି ହୋଇଥାନ୍ତି। ପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି ଫୁଲମାଳ ଆପଣ ଯେକୌଣସି ଦେବୀଙ୍କୁ ଦେଇଥିବେ, ପ୍ରସନ୍ନତା ଭାବ ସେ ଦେବୀଙ୍କର ପାଇବେ, ଆପଣ କୃପା କରୁଣା ପାଇବେ। ତେଣୁ ଭକ୍ତ ସକାଳୁ ସକାଳୁ ଆସି ପ୍ରଭୁଙ୍କୁ ଦର୍ଶନ କରି ପୁଷ୍ପ ଅଳଙ୍କାରକୁ ନେଇ ଏମିତି ବି ମାନସିକତା ଧାରି ଭକ୍ତ ଅଛନ୍ତି, ସେମାନେ ସକାଳୁ ବ୍ରହ୍ମ ମୁହୂର୍ତ୍ତରୁ ଆସି ମଙ୍ଗଳଆଳତିଦର୍ଶନ କରିବେ, ବେଶ ମଇଲମ ପର୍ଯ୍ୟନ୍ତ ରହିବେ। ମଇଲମ ସରିବା ପରେ ସମସ୍ତ ପୁଷ୍ପ ଅଳଙ୍କାର, ମଇଲମ ପୁଷ୍ପ ଅଳଙ୍କାରକୁ ସେ ଗୋଟିଏ ଗାମୁଛାରେ ବାନ୍ଧି ସେ ତାଙ୍କର ସମସ୍ତ ଦେବୀ ସାହିମାନଙ୍କରେ ଯେତେ ମନ୍ଦିର ଦେବୀ ଅଛନ୍ତି, ଦେବାଳୟ ଅଛି, ସବୁ ମନ୍ଦିରରେ ଦେବାର ଏ ଅଭ୍ୟାସ ମଧ୍ୟ କରିଥାନ୍ତି, ଏ ପୁଣ୍ୟତା ଲାଭ ଅର୍ଜନ କରିଥାନ୍ତି। କାରଣ ପୁଷ୍ପ ଅଳଙ୍କାରକୁ ଭକ୍ତ ଚାହିଁଥାଏ, ଆଳତିକି ଭକ୍ତ ଚାହିଁଥାଏ, ସ୍ନାନ ଜଳକୁ ଭକ୍ତ ଚାହିଁଥାଏ, ଅବକାଶ ଜଳ। ପ୍ରଭୁଙ୍କର ଅବକାଶ ନୀତି ଯେତେବେଳେ ବଢ଼େ ଶ୍ରୀମନ୍ଦିରରେ ପ୍ରତିଦିନ ପ୍ରତ୍ୟହ 365 ଦିନ ମହାପ୍ରଭୁଙ୍କର ଅବକାଶ ନୀତି, ଯେଉଁ ଅବକାଶ ଜଳ ପ୍ରାପ୍ତ ହେବା କ୍ଷଣି ଶରୀରର ସମସ୍ତ ରୋଗନାଶ ଯାଇଥାଏ ଅବକାଶ ଜଳରେ। ତେଣୁ ଅନେକ ଭକ୍ତ ଅଛନ୍ତି ପ୍ରଭୁଙ୍କର ନିତ୍ୟ ଅବକାଶ ଜଳକୁ ପ୍ରାପ୍ତି ହୁଅନ୍ତି। ଯେମିତି ପ୍ରତିଦିନ ନିର୍ମାଲ୍ୟ ପ୍ରାପ୍ତି ହେଇଥାନ୍ତି, ପ୍ରତିଦିନ ନିର୍ମାଲ୍ୟ ସହିତ ତୁଳସୀ ପତ୍ର ପ୍ରାପ୍ତି ହେଇଥାନ୍ତି, ସେଇଭଳି ଭାବରେ ପ୍ରଭୁଙ୍କର ଅବକାଶ ଜଳକୁ ପ୍ରତ୍ୟହ ପ୍ରତିଦିନ ଭକ୍ତ ପ୍ରାପ୍ତି ହେଇଥାନ୍ତି। ଏ ଭାବନା ରଖି ଆସିଥାନ୍ତି ଶ୍ରୀମନ୍ଦିରକୁ। ଅବକାଶ ଜଳରେ ଅନେକ ତାଙ୍କର ଦୁରାରୋଗ୍ୟ ଭଲ କରିଥାନ୍ତି। ଶରୀର ଭିତରେ ଥିବା ଯେତେ ପ୍ରକାର ଅସାଧ୍ୟ ରୋଗକୁ ମଧ୍ୟ ସେ ଯନ୍ତ୍ରଣା କଷ୍ଟରୁ ମୁକ୍ତି ପାଇଯାଆନ୍ତି ପ୍ରଭୁଙ୍କର ସ୍ନାନ ଜଳରେ, ଅବକାଶ ଜଳ ବୋଲି କୁହାଯାଏ। ତେଣୁ ପ୍ରଭୁଙ୍କର ମହିମା, ପ୍ରଭୁଙ୍କର ଜଳର ମହିମା, ପ୍ରଭୁଙ୍କର ଦାଣ୍ଡ ଧୂଳିର ମହିମା, ପ୍ରଭୁଙ୍କର କ୍ଷେତ୍ରର ମହିମା ସର୍ବତ୍ର ସର୍ବୋପରି। ଏଠି ମହିମା ମଣ୍ଡିତ ମହିମାମୟ ଏ କ୍ଷେତ୍ର, ମହିମାମୟ ଏ କ୍ଷେତ୍ର, ଏ ଧାମ ନୀଳାଚଳ ଧାମ, ଯେଉଁଥିପାଇଁ ଆମେ କହୁ ଜଗତ ସରସେ ଭାରତ କମଳ ତା ମଧ୍ୟ କେଶର ପୁଣ୍ୟ ନୀଳାଚଳ। ଏ ନୀଳାଚଳ ଧାମର ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଅଯୋଧ୍ୟା, ମଥୁରା, ବୃନ୍ଦାବନ, କୁରୁକ୍ଷେତ୍ର, ଏକାମ କ୍ଷେତ୍ର, କାଞ୍ଚି, ଅବନ୍ତିକା, ମାୟାପୁରୀ ଠାରୁ ଆରମ୍ଭ କରି ଚତୁର୍ଦ୍ଦଶ କ୍ଷେତ୍ର, ଚାରିଧାମ ସର୍ବଶ୍ରେଷ୍ଠ ଇଏ ହେଉଛନ୍ତି ପୁରୁଷୋତ୍ତମ ଧାମ ନୀଳାଦ୍ରି କଟକ ନୀଳାଚଳ ଧାମ ଶଙ୍ଖକ୍ଷେତ୍ର। ଯେଉଁ ଫଟୋଚିତ୍ର ଚିତ୍ର ପ୍ରତିମା ଦେଖୁଛନ୍ତି ଜଗନ୍ନାଥଙ୍କର, ଅର୍ଦ୍ଧେକ ଦେଖୁଛନ୍ତି, ଏ ଚିତ୍ରଟି ଦେଖିଲେ ମନ ହୁଏ ଭଗବାନ କୃଷ୍ଣଙ୍କର ଦ୍ୱାପର ଯୁଗର ଲୀଳା ଏବଂ ଅବତାରୀ ପୁରୁଷ, କଳିର ଅବତାରୀ ପୁରୁଷ ଶ୍ରୀ ଜଗନ୍ନାଥ। କାରଣ ଜଗନ୍ନାଥଙ୍କ ଅଧରରେ ବଂଶୀଟିଏ ଆମେ ଦେଖୁଛେ, ପ୍ରଭୁ ଜଗନ୍ନାଥ ସତେ ଯେମିତି ବଂଶୀଧର, ବଂଶୀ ଫୁଙ୍କନ କରୁଛନ୍ତି। କାରଣ ଅଧେ ଦ୍ୱାପର ଅଧେ କଳି। ଦ୍ୱାପରର ସଂକେତ ପ୍ରଭୁଙ୍କର ବଂଶୀ, ଅବତାରୀ ହେଉଛନ୍ତି ପ୍ରଭୁଙ୍କର ଜଗନ୍ନାଥଙ୍କର ମୁଖାରବିନ୍ଦ। ଶଙ୍ଖ ଦେଖୁଛନ୍ତି, ଶଙ୍ଖ ଦେବଧ୍ୱନି, ଶଙ୍ଖ, ଶଙ୍ଖା, ମାଳି, ଏସବୁ ଶଙ୍ଖ ଜାତୀୟ ଦ୍ରବ୍ୟ ସମୁଦ୍ର ଗର୍ଭରୁ ମିଳିଥାଏ। ଯେଉଁ ଶଙ୍ଖକୁ କେହି ତିଆରି କରିନଥାନ୍ତି ସମୁଦ୍ରରୁ, ଏ ଦେବତାଙ୍କର ସୃଷ୍ଟି ଶଙ୍ଖ କ୍ଷେତ୍ର। ଇଏ ଶଙ୍ଖ କ୍ଷେତ୍ରରେ ଶଙ୍ଖର ଦର୍ଶନ ଅତ୍ୟନ୍ତ ପୁଣ୍ୟ ପ୍ରଦାୟକ, ଅତ୍ୟନ୍ତ ପୁଣ୍ୟ ପ୍ରଦାୟକ। ଯେଉଁ ଘରେ ଶଙ୍ଖର ଧ୍ୱନି ହୋଇଥାଏ ବା ଯେଉଁଠି ଶଙ୍ଖ ଧ୍ୱନି କରାଯାଏ, ସେ ସ୍ଥାନରୁ କୌଣସି ପ୍ରକାର ନକାରାତ୍ମକ ଶକ୍ତି ନଥାଏ, ସେ ସ୍ଥାନରେ ନାଶ ଯାଇଥାଏ। କୌଣସି ପ୍ରକାର ଅଶରୀରୀମାନଙ୍କର ସ୍ଥାନ ସେଠି ନଥାଏ। ଭୂତ, ପ୍ରେତ, ପିଶାଚ ଏମାନଙ୍କର କୁ ତଡ଼ିବା ପାଇଁ ଦେବଧ୍ୱନି କରାଯାଏ। ଆପଣ ଦେଖିବେ, ଆପଣଙ୍କର ଆମେ ହରିନାମ କୀର୍ତ୍ତନ କରୁ, କୀର୍ତ୍ତନ ଯେଉଁ ଜାଗାରେ ରହେ ସେ ଜାଗାରେ ଅଶରୀରୀମାନଙ୍କର ସ୍ଥାନ ନଥାଏ। ସକାରାତ୍ମକ ଭାବ, ଗୋଟେ ଧାର୍ମିକ ଭାବନା, ଆଧ୍ୟାତ୍ମିକ ପବିତ୍ରତାର ଭାବ ସୃଷ୍ଟି କରେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ। ସେଇଭଳି ପ୍ରଭୁଙ୍କର ଦେବଧ୍ୱନି ବୋଲି କୁହାଯାଏ। ଘଣ୍ଟ, ଘଣ୍ଟି, ଶଙ୍ଖ, କାହାଳି ଏସବୁ ଦେବବାଦ୍ୟ, ଦେବତାଙ୍କ ଉଦ୍ଦେଶ୍ୟରେ, ଦେବତାଙ୍କ ନିମିତ୍ତ ଯେଉଁ ଶବ୍ଦ କରାଯାଏ ସେ ଦେବ ଶବ୍ଦ ବୋଲି କୁହାଯାଏ।
ଏବଂ ଦେବତାଙ୍କ ଉଦ୍ଦେଶ୍ୟରେ ଯେଉଁ ଦ୍ରବ୍ୟ ପ୍ରଦାନ କରାଯାଏ ଦେବଦ୍ରବ୍ୟ ବୋଲି କୁହାଯାଏ, ଏବଂ ଦେବତାଙ୍କ ଉଦ୍ଦେଶ୍ୟରେ ଯେଉଁ କାର୍ଯ୍ୟ କରାଯାଏ ସେ ଦେବକାର୍ଯ୍ୟ ବୋଲି କୁହାଯାଏ। ଯାହା ଦେବତାଙ୍କ ପ୍ରୀତ୍ୟାର୍ଥେ ବା ଦେବତାଙ୍କ ଅର୍ଥେ କରାଯାଏ ସେ ଦେବତାଙ୍କର ହେଇଯାଏ। ଆଜି ପତିତ ପାବନ ଦେବଙ୍କର ସମସ୍ତ ପୁଷ୍ପ ଅଳଙ୍କାରକୁ ଯେତେବେଳେ ମଇଲମ କରିଛନ୍ତି, ବସ୍ତ୍ର ମହାପ୍ରଭୁ ପିନ୍ଧିଥାନ୍ତି। ଗୋଟିଏ ପ୍ରକାର ବସ୍ତ୍ର ମହାପ୍ରଭୁଙ୍କର ନୁହଁ, ବିବିଧ ପ୍ରକାର ବସ୍ତ୍ର ଲୁଗା ତାଙ୍କର ରହିଛନ୍ତି। ସ୍ୱତନ୍ତ୍ର ଭାବରେ ବସ୍ତ୍ର ଶୃଙ୍ଗାର ବୋଲି କୁହାଯାଏ। ସେ ବସ୍ତ୍ର ଶୃଙ୍ଗାରକୁ କରିଥାନ୍ତି ସମ୍ପୃକ୍ତ ସେବକମାନେ। ତେଣୁ ପ୍ରଭୁଙ୍କର ଇଏ ବିଚିତ୍ର ଲୀଳା ଏ କ୍ଷେତ୍ରରେ କରୁଛନ୍ତି ପ୍ରଭୁ। ବିଶ୍ୱ ବ୍ରହ୍ମାଣ୍ଡରେ ସର୍ବତ୍ର ଏଭଳି କ୍ଷେତ୍ର, ଏଭଳି ସ୍ଥାନ ମହାପ୍ରଭୁ ରଖିନାହାନ୍ତି। ପରମବ୍ରହ୍ମ ଏକ ହେଲେ ମଧ୍ୟ ସମସ୍ତଙ୍କଠାରେ ସେ ରହିଛନ୍ତି, ପ୍ରବେଶ କରି ବହୁ ରୂପରେ ପ୍ରତିଭାସିତ ହୋଇଥାନ୍ତି। ତେଣୁ ଆମେ କହିଲେ କିଏ ପ୍ରଭୁ ଜଗନ୍ନାଥ? ରତ୍ନ ସିଂହାସନରେ ପ୍ରଭୁ ସଗୁଣ ସାକାର ରୂପକୁ ଭକ୍ତକୁ ଦର୍ଶନ ଦେଉଛନ୍ତି। ରତ୍ନ ସିଂହାସନରେ ଯେଉଁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରୁଛେ, ବଡ଼ ବଡ଼ ଆଖିକି ଦର୍ଶନ କରୁଛେ, ଲାଲି ଅଧରକୁ ଦର୍ଶନ କରୁଛେ, ବିଶାଳ ଶ୍ରୀଭୁଜକୁ ଦର୍ଶନ କରି ଆମେ ଅତ୍ୟନ୍ତ ପ୍ରସନ୍ନତା ଆନନ୍ଦିତ ହେଉଛେ, ସେ ପ୍ରଭୁଙ୍କର ସାକାର ରୂପ। ତେଣୁ ନୀଳାଦ୍ରି କନ୍ଦରାଧିପତି ଶ୍ରୀ ଜଗନ୍ନାଥ ସଗୁଣ ସାକାର ରୂପ ଗ୍ରହଣ କରି ଭକ୍ତଙ୍କୁ ଦର୍ଶନ ଦେଲେ ମଧ୍ୟ ସେ ନିର୍ଗୁଣ, ନିରାକାର, ନିରାଧାର, ଏ କଥାକୁ ମଧ୍ୟ ଭକ୍ତ ସ୍ୱୀକାର କରନ୍ତି। ସିଏ ହେଉଛନ୍ତି ଅବତାରୀ ପୁରୁଷ ମହାପ୍ରଭୁ, ତାଙ୍କଠାରୁ ସମସ୍ତ ଅବତାର ସୃଷ୍ଟ। ନୃସିଂହଙ୍କ ଅବତାର କୁହନ୍ତୁ, ବାମନ ଅବତାର କୁହନ୍ତୁ, ପରଶୁରାମ ଅବତାର କୁହନ୍ତୁ, ରାମକୃଷ୍ଣଙ୍କ ଅବତାର କୁହନ୍ତୁ, ତାଙ୍କଠାରୁ ସେ ଉଦ୍ଭବ ହୋଇଥାନ୍ତି, ସେ ଅବତାରୀ। ତେଣୁ ତାଙ୍କୁ କୁହାଯାଏ, ଜଗନ୍ନାଥଙ୍କୁ କୁହାଯାଏ ସବୁ ଅବତାରର ସ୍ରଷ୍ଟା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସେ ଜଗତକୁ ସୃଷ୍ଟି କରିଛନ୍ତି, ସେ ଅବତାରକୁ ସୃଷ୍ଟି କରନ୍ତି, ସେ ରାମଙ୍କୁ ସୃଷ୍ଟି କରନ୍ତି, ସେ କୃଷ୍ଣଙ୍କୁ ସୃଷ୍ଟି କରନ୍ତି, ସେ ଭଗବାନ ନୃସିଂହଙ୍କୁ ସୃଷ୍ଟି କରନ୍ତି, ସେ ପରଶୁରାମଙ୍କୁ ସୃଷ୍ଟି କରନ୍ତି, ସମସ୍ତଙ୍କୁ ସୃଷ୍ଟି କରିଛନ୍ତି, ଜଗତକୁ ସୃଷ୍ଟି କରିଛନ୍ତି। ଜଗତର ସ୍ରଷ୍ଟା, ଜଗତର ଦ୍ରଷ୍ଟା ଶ୍ରୀ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥ। ତେଣୁ ସିଏ ହେଉଛନ୍ତି ପରମ ବ୍ରହ୍ମ, ସର୍ବବ୍ୟାପକ। ପରମ ବ୍ରହ୍ମ ଯିଏ ସର୍ବବ୍ୟାପକ, ସେ ସପ୍ତମୂର୍ତ୍ତି ଧାରଣ ପୂର୍ବକ ରତ୍ନ ସିଂହାସନରେ ଅବସ୍ଥାନ କରୁଛନ୍ତି। ସପ୍ତମୂର୍ତ୍ତି, ସପ୍ତଧାବରଣ, ସପ୍ତବରଣ ବୋଲି କୁହାଯାଏ। ନାନା ପ୍ରକାର ଲୀଳା ରଚନା କରିବା ଉଦ୍ଦେଶ୍ୟରେ ସିଏ ନିଜକୁ ସାତ ରୂପରେ ପ୍ରତିପାଦିତ କରିଛନ୍ତି। କେଉଁଠାରେ? ଶ୍ରୀମନ୍ଦିର ରତ୍ନ ସିଂହାସନରେ। ପ୍ରଭୁଙ୍କର ଲୀଳା ଅସୀମ ଲୀଳା କୁହାଯାଏ। ମହାପ୍ରଭୁ ଅସୀମ ଲୀଳା, ସେ ଲୀଳାକୁ କିଏ ବର୍ଣ୍ଣନା କରିବ? ଅବର୍ଣ୍ଣନୀୟ। ମହାପ୍ରଭୁଙ୍କ ଲୀଳା ଅସୀମ, ଅବର୍ଣ୍ଣନୀୟ। ପରମ କାରୁଣିକ ମହାପ୍ରଭୁ କାଳିଆ ସାଆନ୍ତଙ୍କର ଲୀଳାକ୍ଷେତ୍ର ଇଏ ମର୍ତ୍ତ୍ୟ ବୈକୁଣ୍ଠ, ଯେଉଁଠି ପ୍ରଭୁ ରହିଲେ ସାରା ବିଶ୍ୱ ବ୍ରହ୍ମାଣ୍ଡ ଭଳି ଏ ସ୍ଥାନକୁ କାହାର ସମକକ୍ଷ ନାହିଁ, କାହାକୁ ସମାନ କରିନାହାନ୍ତି, ଇଏ ସର୍ବଶ୍ରେଷ୍ଠ। ଯେଉଁଠି ପରମବ୍ରହ୍ମ ନିଜେ ମର୍ତ୍ତ୍ୟ ବୈକୁଣ୍ଠ ରୂପରେ ଏଠି ଲୀଳା କରୁଛନ୍ତି ବୈକୁଣ୍ଠ ବିହାରୀ ହେଇ। ଯେଉଁ ମର୍ତ୍ତ୍ୟ ବୈକୁଣ୍ଠରେ, ଯେଉଁ କ୍ଷେତ୍ରରେ, ଯେଉଁ ତୀର୍ଥରେ ବା ଯେଉଁ ଶ୍ରୀକ୍ଷେତ୍ର ନୀଳାଚଳ ଧାମରେ ଯମରାଜାଙ୍କର ମଧ୍ୟ କର୍ତ୍ତୃତ୍ୱ ନଥାଏ। ଯମ ଏଠି କିଛି କରିପାରିବେନି। ଯମ ସବୁଠି କର୍ତ୍ତୃତ୍ୱ ସାବ୍ୟସ୍ତ କରିବେ, ଏଠି ନାହିଁ। ତେଣୁ ପରମବ୍ରହ୍ମ ଭଗବାନଙ୍କର ନିତ୍ୟସ୍ଥଳୀକୁ ଯାହା ଦର୍ଶନ ଆମେ କରୁଛେ, ପରମ ପାବନ ଶ୍ରୀକ୍ଷେତ୍ର ବୋଲି କହୁଛେ, ସିଏ ହିଁ ମର୍ତ୍ତ୍ୟ ବୈକୁଣ୍ଠ, ସିଏ ହିଁ ବୈକୁଣ୍ଠ। କାରଣ ସବୁ ଯେତେ ବୈକୁଣ୍ଠ ଦେଖିବେ, ନବଦା ବୈକୁଣ୍ଠ, ସବୁ ବୈକୁଣ୍ଠ ଆଙ୍କଠାରୁ ସୃଷ୍ଟି। ଯେମିତି ସବୁ ଅବତାରକୁ ସୃଷ୍ଟି କରିଛନ୍ତି, ସେମିତି ସବୁ ବୈକୁଣ୍ଠକୁ ଇଏ ସୃଷ୍ଟି କରିଛନ୍ତି। ନିତ୍ୟ ବୈକୁଣ୍ଠରେ ସେ ରହିଛନ୍ତି। ବିଗତ ହୋଇଛି ଯେଉଁ କୁଣ୍ଠ, ଆପଣ କହିବେ ବୈକୁଣ୍ଠ, ବିଗତ ହୋଇଛି କୁଣ୍ଠ, ଅର୍ଥାତ୍ ମାୟାଦି ପ୍ରତିବନ୍ଧକ ଯେଉଁଠାରେ, ତା ହେଉଛି ବୈକୁଣ୍ଠ। ମାୟାଦି ପ୍ରତିବନ୍ଧକ, ଏଠି ମାୟା କିଛି ସ୍ପର୍ଶ କରିପାରିବନି, ମାୟା ସ୍ପର୍ଶ କରିପାରିବନି। ତେଣୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଲେ ସମସ୍ତେ ସବୁକିଛି ଭୁଲି ଯାଆନ୍ତି। କୁହନ୍ତି ଆମେ ତାଙ୍କ ପାଖକୁ ଗଲେ ଆମେ ସବୁ ଭୁଲି ଯାଉଛୁ।
ତାଙ୍କ ପାଖକୁ ଗଲେ ମନ ଖୁସି ରହୁଛି, ତାଙ୍କ ପାଖକୁ ଗଲେ ସ୍ୱତଃ ଆନନ୍ଦ ଅନୁଭବ ହେଉଛି। କାହିଁକି ନା ଦୁଃଖ କଷ୍ଟ ମାୟାରୁ ସୃଷ୍ଟି ହେଇଥାଏ। ସଂସାର ମାୟା କୁହନ୍ତୁ ବା ଆମର ବିବିଧ ପ୍ରକାର ଲୋଭ, ଆସକ୍ତି, ମୋହ, ସେଠୁ ମଧ୍ୟ ଦୁଃଖ ଯନ୍ତ୍ରଣା କଷ୍ଟ ସୃଷ୍ଟି ହେଇଥାଏ। ଭଗବାନଙ୍କର ଏ କ୍ଷେତ୍ରକୁ ଆସିଗଲେ ସେସବୁର ସ୍ପର୍ଶ ଶରୀରରେ ଆସିନଥାଏ। କେବଳ ଶ୍ରୀକ୍ଷେତ୍ରର ସ୍ପର୍ଶ ଦ୍ୱାରା ସମସ୍ତ ଭକ୍ତିରସ ଭାବପୂର୍ଣ୍ଣ ଭାବକୁ ହିଁ ସେ ସ୍ପର୍ଶ ଶରୀର ଗ୍ରହଣ କରିଥାଏ। ଶରୀର ଆଉ କିଛି ମାୟାକୁ ଗ୍ରହଣ କରିନଥାଏ। ଏ ଶରୀର, ଏ ମନ, ଏ ବୁଦ୍ଧି ଆଉ କିଛି ଗ୍ରହଣ କରିନଥାଏ। ତେଣୁ ଭକ୍ତମାନେ ସକାଳୁ ସକାଳୁ ମାଡ଼ି ଆସୁଛନ୍ତି ପ୍ରଭୁଙ୍କୁ ଟିକେ ଦର୍ଶନ କରିବା। କିଏ କେଉଁ ସ୍ଥାନରୁ ଆସିଛନ୍ତି, ଲକ୍ଷ୍ୟସ୍ଥଳ ତାଙ୍କର ଥିଲା ଶ୍ରୀକ୍ଷେତ୍ର। ତେଣୁ ଆମେ ଯିବା ପୁରୀକି ଯାଉଛେ, ପ୍ରଭୁଙ୍କୁ ଦର୍ଶନ କରିବା, ବଡ଼ ଠାକୁରଙ୍କୁ ଦର୍ଶନ କରିବା, ଜଗନ୍ନାଥଙ୍କୁ ଦର୍ଶନ କରିବା, ଏ ଭାବ ସମସ୍ତଙ୍କର ରହିଥାଏ। ଏ ଭାବ ଭିତରେ ସମସ୍ତେ ଆଗମନ କରୁଛନ୍ତି। ସକାଳୁ ସକାଳୁ ଆସି ପ୍ରଭାତରୁ ଦର୍ଶନ କରିବେ। ଯେଉଁମାନେ ନ ଆସି ଆସନ୍ତି ସେମାନଙ୍କ ପାଇଁ ଏ ବ୍ୟବସ୍ଥା, ଅଟୋର ବ୍ୟବସ୍ଥା ଦେଖୁଛନ୍ତି, ବରିଷ୍ଠ ନାଗରିକମାନଙ୍କ ପାଇଁ, ଭିନ୍ନକ୍ଷମମାନଙ୍କ ପାଇଁ, ଯେଉଁମାନେ ଅସମର୍ଥ ଚାଲିବା ପାଇଁ, ସେମାନେ ମଧ୍ୟ ଏଇ ବ୍ୟାଟେରୀ ଚାଳିତ ଗାଡ଼ିରେ ପଳେଇ ଆସି ଏଠି ଓହ୍ଲେଇ ପଡ଼ିକି ପ୍ରଭୁଙ୍କୁ ଦର୍ଶନ କରିବାକୁ ଶ୍ରୀମନ୍ଦିର ଭିତରେ ପ୍ରବେଶ କରନ୍ତି। ୟା ମଧ୍ୟ ପ୍ରଭୁ ସୁଗମ କରିଦେଇଛନ୍ତି। ଦର୍ଶନ କରିବେ ଯିଏ ଆସିବ, କିଏ ରାସ୍ତାରୁ ରହି ବଡ଼ ଦାଣ୍ଡରୁ ରହି ନୀଳଚକ୍ରକୁ ଦର୍ଶନ ନିତ୍ୟ କରିଦିଅନ୍ତି। ପ୍ରଭୁ କର୍ମ ଭିତରେ ଏତେ ବ୍ୟସ୍ତତା ରହୁଛି, ପ୍ରଭୁ ଆପଣଙ୍କର ସାକାର ରୂପକୁ ଦର୍ଶନ କରିବା ପାଇଁ ମୁଁ ସମୟ ନାହିଁ ମୋର, ଏଇଠୁ ପ୍ରଣାମ କରୁଛି, ମୋର ପ୍ରଣାମ ଆପଣ ଗ୍ରହଣ କରିବେ। ଏ ଭାବ ଦ୍ୱାରା ମଧ୍ୟ ବଡ଼ ଦାଣ୍ଡରେ ଠିଆ ହେଇ ଯେଉଁ ଦାଣ୍ଡକୁ ଦେଖୁଛନ୍ତି, ସେ ଦାଣ୍ଡରେ ଭକ୍ତମାନେ ହାତ ଟେକି ଯେଉଁ ନୀଳଚକ୍ର ଶ୍ରୀମନ୍ଦିରକୁ ଦେଖୁଛନ୍ତି, ତାକୁ ମଧ୍ୟ ପ୍ରଣାମ କରୁଥିବାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ପ୍ରଭୁ କହିଲେ, ତୁ ଯେଉଁଠି ଥା ମୋତେ ଖାଲି ଟିକେ ଚିନ୍ତା କରୁଥା, ମୋତେ ଖାଲି ଟିକେ ଚିନ୍ତା କରୁଥା। ତୁ ଘରେ ଥା, ବାହାରେ ଥା, କର୍ମରେ ଥା, କର୍ମରେ ନଥା, ଯେଉଁ କୌଣସି ସ୍ଥାନରେ ଥା, ଯେଉଁ କୌଣସି ସମୟରେ ଥା, ମୋତେ ଟିକେ ଚିନ୍ତା କରୁଥା, ତୋର ଆଉ କିଛି ଅସୁବିଧା ହେବ ନାହିଁ, ତୋର ସମସ୍ତ ଦାୟିତ୍ୱ ମୁଁ ନେଇଯିବି। ତେଣୁ ଭାବଗ୍ରାହୀ ଭାବକୁ ନିକଟ, ସିଏ ଭାବକୁ ନିକଟ। ଯେଉଁ କହିଲେ ତାଙ୍କର ଲୀଳାକୁ କେହି ବର୍ଣ୍ଣନା କରିପାରିବେନି, ଅସୀମ ଅବର୍ଣ୍ଣନୀୟ। ତେଣୁ ଏ କ୍ଷେତ୍ରକୁ ଆସିଲେ ମାୟା ସ୍ପର୍ଶ କରିନଥାଏ, ଏ କ୍ଷେତ୍ରକୁ ଆସିଲେ ଆସକ୍ତି କାମନା ନାଶ ଯାଇଥାଏ। ନିଷ୍କପଟ ନିଷ୍କାମ ନିର୍ମଳ ହୃଦୟରେ ପ୍ରଭୁ ଦର୍ଶନ ଦେଇକି ପୁନଶ୍ଚ ମାୟା ସଂସାର ଭିତରକୁ ପଠେଇ ଦେଇଥାନ୍ତି। ତେଣୁ ପରମବ୍ରହ୍ମ ଦାରୁବ୍ରହ୍ମ ରୂପ ଏଠି ନିଜେ ପରମବ୍ରହ୍ମ ମର୍ତ୍ତ୍ୟ ବୈକୁଣ୍ଠ, ଇଏ ମର୍ତ୍ତ୍ୟ ଭୂମିରେ ପରମବ୍ରହ୍ମ ଦାରୁବ୍ରହ୍ମ ରୂପକୁ ଧାରଣ କରି ମାନବୀୟ ଲୀଳା ପ୍ରଦର୍ଶନ କରୁଛନ୍ତି। ଇଏ ମର୍ତ୍ତ୍ୟ ବୈକୁଣ୍ଠର ପ୍ରଭୁଙ୍କର ମାନବୀୟ ଲୀଳା। ସମସ୍ତେ କୁହନ୍ତି ମଣିଷ ପରି ସେ ଦେବତା, ସେ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି, ସମସ୍ତଙ୍କୁ ସୃଷ୍ଟି କରିଛନ୍ତି, ସମସ୍ତ ଦେବତା ଆମର। ଇଏ କିନ୍ତୁ ପାତାଳୀ ହେବେ, ଇଏ ଜନ୍ମ ମୃତ୍ୟୁରେ ରହିଛନ୍ତି, କାରଣ ଇଏ ମାନବୀୟ ଲୀଳା କରୁଛନ୍ତି। କୌଣସି ଦେବତା ମାନବୀୟ ଲୀଳା କରିନାହାନ୍ତି, ମହାପ୍ରଭୁ କେବଳ ମାନବୀୟ ଲୀଳା, ଯେଉଁଠି ନିଜେ ଅବସ୍ଥାନ କରି ତାଙ୍କର ପରିବାରକୁ ରଖିଛନ୍ତି, ଯେଉଁଠାରେ ଲକ୍ଷ୍ମୀ ନାରାୟଣ ଉଭୟ ଅଛନ୍ତି। ବୈକୁଣ୍ଠ କାହିଁ କହୁଛେ, ଶ୍ରୀକ୍ଷେତ୍ର କାହିଁ କହୁଛେ? ଯେଉଁଠି ଲକ୍ଷ୍ମୀଙ୍କ ସହିତ ବା ନାରାୟଣଙ୍କ ସହିତ ଲକ୍ଷ୍ମୀ ନଥିବେ, ଲକ୍ଷ୍ମୀଙ୍କ ସହିତ ନାରାୟଣ ନଥିବେ, ସେ ବୈକୁଣ୍ଠ ହେବନି। ଯେହେତୁ ଲକ୍ଷ୍ମୀ ନାରାୟଣ ଏଠି ଅବସ୍ଥାନ କରୁଛନ୍ତି, ଇଏ ହେଉଛନ୍ତି କ'ଣ ନା ବୈକୁଣ୍ଠ। କାରଣ ବିଶୁଦ୍ଧ ସତ୍ୱମୟ ଇଏ, ଯେଉଁ କୁହାଯାଏ ସତ୍ୱମୟ ଶକ୍ତି ସମନ୍ୱିତ ପରମ ପୁରୁଷଙ୍କ ନିବାସସ୍ଥଳୀ ବୈକୁଣ୍ଠ, ନିତ୍ୟ ବୈକୁଣ୍ଠ। ଇଏ ନିତ୍ୟ ବୈକୁଣ୍ଠ, ଯେଉଁଠାରେ ଜ୍ଞାନ, ଐଶ୍ୱର୍ଯ୍ୟ, ଶକ୍ତି, ବଳ, ବୀଜ, ତେଜ ଏ ଷଡ଼ଗୁଣର ପ୍ରଭାବ ସର୍ବଦା ଅନୁଭୂତ ହୁଏ, ସେଇ ସ୍ଥାନ ହେଉଛି ବୈକୁଣ୍ଠ। ଇଏ ମର୍ତ୍ତ୍ୟ ବୈକୁଣ୍ଠ। ଯେତେବେଳେ ଆସିବେ, ଯେଉଁ ଷଡ଼ଗୁଣ ଆମେ କହିଛେ, ଷଡ଼ଗୁଣର ପ୍ରଭାବ ଯଦି ଅନୁଭୂତ ନହେଲା ସେ ବୈକୁଣ୍ଠ ନୁହଁ। ତେଣୁ ଏଠିକି ଯିଏ ଆସିଲା ସେ ପ୍ରଭୁଙ୍କର ଦର୍ଶନର ଭାବର ନେଇକି ଆସେ, ଏବଂ ଏଠି ଯିଏ ପହଞ୍ଚିଗଲା ମାୟା ସ୍ପର୍ଶ କରିନଥାଏ, ମାୟା ଶୂନ୍ୟ ହେଇଯାଏ। ତେଣୁ ଷଡ଼ଗୁଣର ଅନୁଭବ କରି ବା ଅନୁଭୂତ କରି ବୈକୁଣ୍ଠ ଧାମରେ ବୈକୁଣ୍ଠ ବିହାରୀକି ଦର୍ଶନ କରିଥାଏ। ନିତ୍ୟ ବୈକୁଣ୍ଠ ନୀଳଗିରି ଇଏ, କାରଣ ଆମେ କହୁଥିଲେ ସମସ୍ତ ଅବତାରକୁ ପ୍ରଭୁ ସୃଷ୍ଟି କରିଥିଲେ। ତେଣୁ ପ୍ରଭୁ ନିତ୍ୟ ବୈକୁଣ୍ଠରୁ ଯେଉଁ ନୀଳଗିରି, ନିତ୍ୟ ବୈକୁଣ୍ଠ ନୀଳଗିରି ସର୍ବ ବୈକୁଣ୍ଠ ଏଥୁକ୍ଷରୀ, ମାନେ ୟାଙ୍କଠାରୁ ଏଇ ବୈକୁଣ୍ଠରୁ ସମସ୍ତ ବୈକୁଣ୍ଠ ନବଦା ବୈକୁଣ୍ଠ। ତେଣୁ ଆମେ ଦେଖୁଛେ ଦେବ ମାନବର ଭେଦ ଭେଦ ନାହିଁ, ଯେଣୁ ବିଗତ ହୋଇଛି କୁଣ୍ଠା ବୈକୁଣ୍ଠ। ତେଣୁ ଏ କ୍ଷେତ୍ର ହେଉଛି ଅତ୍ୟନ୍ତ ପବିତ୍ର, ପୁଣ୍ୟଦାୟକ, ପୁଣ୍ୟ ପ୍ରଦାୟକ କ୍ଷେତ୍ର। ଅଷ୍ଟ ବୈକୁଣ୍ଠ ବୋଲି କୁହାଯାଏ। ଅଷ୍ଟ ବୈକୁଣ୍ଠ ଅତିକ୍ରମ କଲେ ଯାଇ ନିତ୍ୟ ବୈକୁଣ୍ଠ ବା ନୀଳାଦ୍ରି ବୈକୁଣ୍ଠରେ ପହଞ୍ଚିବାକୁ ହୁଏ, ତା ନହେଲେ ପହଞ୍ଚି ପାରିବେନି। ପ୍ରବେଶ ଦ୍ୱାର ଦେଖୁଛନ୍ତି ପ୍ରଭୁଙ୍କର, ଯେଉଁଠି ପତିତପାବନ ଦେବ ବିରାଜମାନ କରିଛନ୍ତି, ଆମେ ତାଙ୍କୁ କହୁ ସିଏ ଗୋଟିଏ ବୈକୁଣ୍ଠ, ପୂର୍ବ ବୈକୁଣ୍ଠ। ଏମିତି ଅନେକ ବୈକୁଣ୍ଠ ଶ୍ରୀମନ୍ଦିର ଭିତରେ ମହାପ୍ରଭୁ ରଖିଛନ୍ତି। 8 ଗୋଟି ବୈକୁଣ୍ଠ, ମୁଁ ଶ୍ରୀକ୍ଷେତ୍ରରେ ଗୋଟିଏ ରଖିଛନ୍ତି ବୈକୁଣ୍ଠ, ଅମର ବୈକୁଣ୍ଠ, ଅମର ବୈକୁଣ୍ଠ। ତେଣୁ ବୈକୁଣ୍ଠ ବିହାରୀଙ୍କର ବୈକୁଣ୍ଠକୁ ଦର୍ଶନ କରିବା, ବୈକୁଣ୍ଠ ବିହାରୀଙ୍କର କ୍ଷେତ୍ରକୁ ବୈକୁଣ୍ଠ ପୁରକୁ ଦର୍ଶନ କରି, ବୈକୁଣ୍ଠ ବିହାରୀଙ୍କୁ ଦର୍ଶନ କରି ପ୍ରଭୁଙ୍କୁ ପ୍ରାର୍ଥନା କରିବା, ପ୍ରଭୁ ଏ ଜୀବକୁ ଟିକେ ବୈକୁଣ୍ଠରେ ସ୍ଥାନ ଦେବେ, ବୈକୁଣ୍ଠ ପ୍ରାପ୍ତି ହୁଅନ୍ତି ବୈକୁଣ୍ଠ ବିହାରୀଙ୍କୁ ଦର୍ଶନ କଲେ। ସୁପ୍ରଭାତରେ ସକାଳୁ ପ୍ରଭୁଙ୍କର ଦ୍ୱାରଫିଟା ଠାରୁ ମଙ୍ଗଳଆଳତିଦର୍ଶନ କରି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ପତିତପାବନ ଦେବଙ୍କର ଅବକାଶ ବେଶରେ ମହାପ୍ରଭୁଙ୍କର ଅବକାଶ ନୀତି ଆପଣ ଦର୍ଶନ କରିବେ। ଏମିତି ନୀତି ପରେ ନୀତି ସମସ୍ତ ନୀତିକି ସମ୍ପାଦନ କରିବେ ସମ୍ପୃକ୍ତ ସେବକମାନେ। ଆମେ ମଧ୍ୟ ସେଇଭଳି ଭାବରେ ରହି ଏ ସମସ୍ତ ନୀତିକି ଦର୍ଶନ କରି ପ୍ରଭୁଙ୍କର ବିଭୁ କୃପା ଲାଭ କରିବା। ଆଜିର ପବିତ୍ର ଦିନଟିଏ ମଙ୍ଗଳବାର। ସମୟ କହିଲାଣି, ଆସନ୍ତୁ କାର୍ଯ୍ୟକ୍ରମ ସୂଚନା ଟିକେ ଜାଣିବା। କାର୍ଯ୍ୟକ୍ରମ ସୂଚନା ପରେ ଆମର ଇଏ ସିଧା ପ୍ରସାରଣ କାର୍ଯ୍ୟକ୍ରମର ଦର୍ଶନର ଭାବରେ ପ୍ରଭୁଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।